ମାନେ ଘରେ ଆସିକି ପହଞ୍ଚିଲି, ଶୋଇକି ଏବେ ଉଠିଲି। ଜଳଖିଆ ଫଳିଖିଆ ଆଜି ଖାଇଲିନି କିଛି, ପେଟଟା ଜଳଖିଆ ସବୁଦିନ ଖାଇଲା ବେଳକୁ ଡାଇରେକ୍ଟ ଆଜି 9ଟାରେ ତ ଲେଟ୍ରେ ଉଠିଲି। କାଲି ଗୋଟେ ବାର୍ଥଡ଼େ ପ୍ରୋଗ୍ରାମ୍ ଥିଲା, ଯାଇଥିଲି। ଆସିକି 9ଟାରେ ଉଠିଲି ଯେତେବେଳେ ଭୋକ ପ୍ରବଳ, ପଖାଳ ଦୁଇଟା ଖାଇବା। ପଖାଳ ରେଡ଼ି ହେଇଗଲାଣି ଆମର। ପଖାଳ ସାଙ୍ଗରେ ଆମର ପୁରା ଗରମ ଗରମ ଅଣ୍ଡା ଆମଲେଟ୍, ଗରମ ଗରମ ପୁରା ଅଣ୍ଡା ପୁରା ରେଡ଼ି, ପୁରା ଭଜାଟା ହେଇଛି ଅଣ୍ଡା। ଖାଇବା, ଖାଇକି ଯିବା ବାହାରିକି। ଆଉ ଖାଇଦେଇକି ବାହାରିକି ଟିକେ ଯିବା ଯାଜପୁର ରୋଡ଼, ଝିଅକୁ ଟିକେ ଦେଖେଇବି ମେଡ଼ିକାଲରେ, ପ୍ଲସ୍ କିଛି ଜିନିଷ କ'ଣ କିଣିବାର ଅଛି ରଶ୍ମିର, କିଣିବ। ଖାଇଦେବା ପୁରା ପଖାଳ। ତମେ ସକାଳୁ ଖାଇଦେବ, ଦିନ ମାନେ ଯାହା ଖା ତମ ପେଟରେ ସବୁ ହଜମ ହେଇଯିବ। ପଖାଳ ଓଡ଼ିଆ ଘରର ଓଡ଼ିଆ ଅସ୍ମିତା। ଫଟାଫଟ ଖାଇଦେଇକି ବାହାରିକି ଯାଇକି ଦେଖାଉଛି ଆଉ ଚାଲନ୍ତୁ। ପଖାଳ। ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି। ସକାଳୁ ପଖାଳ ଫଖାଳ ଖାଇକି ଅଲରେଡ଼ି ପଳେଇଥିଲି ଅଫିସ୍। ଅଫିସରେ ଆଜି ବହୁତ ସାରା କାମ ଥିଲା, ବାକି କାମ ସାରିକି ଆସିଲି। ଆସିକି ପହଞ୍ଚିକି ଗାଧେଇ ନଥିଲି ଟୋଟାଲ୍, କୋତରା ମୋତରା ହେଇକି ଅଫିସରୁ ଆସିଥିଲି। ବାକି ଆସିକି ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଇକି ଗାଧେଇ ପାଧେଇ ପଡ଼ିଲି। ବର୍ତ୍ତମାନ ଯିବା ଖାଇବା, ଦେଖିବା ଆଜି ଖରାବେଳେ କ'ଣ ଖାଇବା ହେଇଛି ଆଇଟମ୍। ରୋଷେଇ ଘରକୁ ଗଲେ ଜଣାପଡ଼ିବ। ଖାଇ ଦେଇକି ଯିବା ଗୋଟେ ଆମ ପୁରା ବିଲକୁ। ବିଲରେ ସବୁ ଚାଷବାସ କେମିତି କ'ଣ ହେଇଛି ସବୁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି ଆଉ ଦେଖେଇବି। ମୋର ବି କାମ ଅଛି ବିଲରେ, ଆଗେ ସର୍ଭେ କାମ କିଛି ବାକି ଥିଲା ଆମର, ଏଗ୍ରିକଲଚର କାମ ଗୁଡ଼ା ସର୍ଭେ ହେବ। ବାକି ମୁଁ ବୁଲିବି, ଆପଣଙ୍କୁ ବି ବୁଲେଇବି। ଚାଲନ୍ତୁ ଯିବା, ଦେଖିବା ରୋଷେଇ ଘରେ କ'ଣ କ'ଣ ଖାଇବାକୁ ହେଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଗାଧେଇ ପାଧେଇ ପୁରା ଡ୍ରେସ୍ ପୁରା ଗେଟଅପ୍ ନେଇକି ରେଡ଼ି ହେଇଗଲେଣି। ଟିକେ ଆସିକି ଖରାରେ ବାକି ଖାଉଛି। ଆଜି ଟିକେ ହାଲକା ଫୁଲକା ଖରା ହେଇଛି। କିନ୍ତୁ ଏଇଠି ସବୁ ଲଙ୍କା ଗଛ ଗୁଡ଼ା ଆମର ଉଠିଛି, ଲଙ୍କା ପୋଇ ଫୋଇ ମାଡ଼ିଗଲାଣି ପୁରା ଅଲଗା ପ୍ରକାର ପୋଇ ଫୋଇ ମାଡ଼ିଗଲାଣି। ଆଉ ଗୋଟେକୁ ଦେଖ କୋଉଠି ଖେଳୁଛି। ଏଇଟା କ'ଣ ପିନ୍ଧୁଛୁ? Happy birthday. I ଖାଇବୁ ନା? ଭାତ ଖାଇବୁ ନା? ଖେଳେ ଯା। ତୋର ହାପି ବାର୍ଥଡେ କ'ଣ ସରିନି କି? ତୋର ହାପି ବାର୍ଥଡେ ସରିନି କି? ତୋର ହବ, ତୋର ଡେଲି ହାପି ବାର୍ଥଡେ ହେଉଛି। ଗାଲେଇଟା। କେକ୍ କାଇଁ? କାଇଁ କେକ୍? ଗାଲେଇଟା। ଟିକେ ହାଇ କରିଦିନ ତ, ସବସ୍କ୍ରାଇବ୍ କର। ତୋର କ'ଣ ଡେଲି ଜନ୍ମଦିନ ହେଉଛି? ଆଁ, ଯିବା ବର୍ତ୍ତମାନ ରୋଷେଇ ଘରୁ, କ'ଣ ରୋଷେଇ ହେଇଛି ଦେଖିବା। ରୋଷେଇ ଘର କବାଟ ଦେଇଦେଇ ପଳେଇଛ, ପୁରା ଅନ୍ଧାର। ରୋଷେଇ ଘରକୁ ଆସି ପହଞ୍ଚିଗଲୁ। ଖାଇବାକୁ କ'ଣ ହେଇଛି ସବୁ ଆଇଟମ୍ ଦେଖିବା। ଏଇଟା ଆମର କୋବି ତରକାରୀ, ପୁରା ଗରମ ଗରମ କୋବି ତରକାରୀ ହେଇଛି। ବିରି ଡାଲି, ବିରି ଡାଲି। ଏଟା କ'ଣ? ଏଟା କ'ଣ ଗୋଟେ ପିଆଜ କ'ଣ କୁହନ୍ତି ଏଟାକୁ, ଭଜାଟା ମୁଁ ଜାଣିନି ଠିକ୍ ସେ। ବାକି ଭାତ ଫାତ ହେଇଛି। ଇଏ ଦେଖୁନା ମୋ ପଛ ପଛ, ମୁଁ ଘରକୁ ଆଇଲି ମାନେ ମୋ ପଛ ପଛ ଗୋଡ଼େଇବ। ସେଠି କ'ଣ ଲାଗୁଛୁ ଜାନି? ମାମାକୁ ଡାକିବୁ, ରୀତା ଆମକୁ ଖାଇବାକୁ ଦବ। ଯା ଡାକିଦେ ରୀତା ଆମକୁ ଡାକେ, ଖାଇବାକୁ ଦବ। ଯା ଖାଇବା ଯା। ହଉ, ତୁ ସେଇଠି ଥୋଇକି ଯା, ଡାକିବୁ ରୀତା ଆମକୁ। ହଉ, ତୋର ଭାରି ମାମଲିକାରିଆ କଥାବାର୍ତ୍ତା ସଦାବେଳେ। ଆଉ ସେଇଠି ଥୋଇକି ଯା, ଡାକିକି ନେଇକି ଯା। ମାମା ଆସିଲେ ଖାଇବାକୁ ବାଢ଼ିକି ଦବ, ଖାଇବା। ଭୋକ ଭାରି ଜୋରେ କଲାଣି। ସକାଳୁ ହାଲକା ପଖାଳ ଦୁଇଟା ଖାଇକି ଯାଇ, ଦେଖିଥିବେ ତ, ଖାଇକି ଯାଇଥିଲୁ। ଆସି ଏବେ ଖାଇଦେବା। ଖାଇଦେଇକି ଯିବା, ଟିକେ କାମ ଅଛି ବିଲରେ। ବିଲରୁ ବୁଲିକି ଆସିଲେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଆଗେ କ'ଣ କ'ଣ ମାମା ବାଢ଼ିକି ଦେବ, ଖାଇବା। ଦେଖିବା, ଆସନଟା ପକଉଛି, ଆସନ ପକଉଛି ସାଇଜ୍ କରି ପୁରା ପକା। ଦୁଇ ଜଣ ଯେମିତି ବସିଥିଲେ କାଲି ବସିଥିଲେ ସେମିତି ପକା। ସାଇଜ୍ ହେଲାନି, ଆଉ ଟିକେ ବାଗେଇ ସାଇଜ୍ କର। ଆଗ ନଗେଇଦେବୁ, କ'ଣ ଆସନ ଉପରେ ଖାଇବୁ କି? ପଛେଇ ଘୁଞ୍ଚୁ, ସେଟା ପଛେଇ ପକା। ବାଗେଇ ସାଇଜ୍ କରି, କାଲି ପଡ଼ିଥିଲା ଯେମିତି। ମୁଚା ଉଠ ଉଠ ଉଠ, ମୁଁ ପକେଇଦେବି ସାଇଜ୍ କରି, ଉଠ। ବାସ୍, ବସ ସେଇଠି। ତ ଆସିକି ପହଞ୍ଚିଗଲା, ଖାଇବା ଷ୍ଟାର୍ଟ ହେବ। ମୁଁ ଖାଇବା ଷ୍ଟାର୍ଟ ହେବ କ'ଣ, ସିଏ ତାର ଖାଇ ପକେଇଲାଣି। ଆଜି ଖାଇବାରେ ଭାତ, ପୁରା ବିରି ଡାଲି, କୋବି ତରକାରୀ ତ ଦେଖେଇଥିଲି ଆଜି। ବାକି ଆଇଟମ୍ ଏଇଟା ଗୋଟେ ଖଟା। ତୁ କ'ଣ ଖାଇଲୁଣୁ ଭାତ? ଖାଲି ଭାତ ଖାଇବୁ? ତୁ ରେକର୍ଡ଼ କରିବୁ ଭାତ ଖାଇକି। ଆଉ ଖାଇବା ଡାଲି, ଏ ଡାଲିଟା ବଢ଼ିଆ ଲାଗେ, ରସୁଣ ଫସୁଣ ପଡ଼ିକି ହେଇଥିବ, ଜବରଦସ୍ତ ଲାଗେ।
ଗରମ।
ଗରମ, ହାତ ପୁରେଇ ଦେଉଛୁ କାହିଁକି? ଥଣ୍ଡା କରିକି ଖାଇବୁ। ହୋ, ହେବି ଗରମ କିନ୍ତୁ। ସବୁ ଗରମ, ଭଜା ଗରମ, ତରକାରୀ ଗରମ, ସବୁ ଗରମ। କ'ଣ ଖାଇବା କେମିତି କଣ ଗରମ?
ସବୁ ଗରମ।
ହଁ ବା, ସବୁ ଗରମ।
ଗରମ ଫୁଙ୍କି ଦେଲା।
ହଁ, ମୁଁ ଭାତ ଖେଳେଇ ଦେଉଛି ତ, ଫୁଙ୍କି ଦିଏ, ଥଣ୍ଡା ହେଲେ ଖାଇବୁ। ପୁରା ଗରମ। ଏ ଭଜା ଖା, ଭଜା ରାଗ ନୁହଁ, ଖା।
ଜମା ଖାଇବି।
ଜମା ଖାଇବୁନି? ରାଗକୁ ପ୍ରାଣର ଭୟ ନା। ଖା, ଥଣ୍ଡା ହେଇଗଲାଣି, ଖାଉନୁ ତ ଭାତ।
A few moments later. A few moments later.
ବର୍ତ୍ତମାନ ଫାଇନାଲି ଆସିକି ଆମେ ବିଲରେ ପହଞ୍ଚିଗଲୁ। ବିଲରେ ପହଞ୍ଚିକି ଦେଖନ୍ତୁ, ଚାରି ପାଶ ମାନେ ଚାରିପଟେ ପୁରା ପାଟ। ଏପଟେ ଆମର ବାଲିପାଟଣା ରାଜେନ୍ଦ୍ରପୁର ଗାଁ। ଏଠୁ ଆମେ ଯେଉଁ ଜାଗାରେ ଅଛୁ ସେଇଠୁ ଅଳ୍ପ ବାଟ ଅଲଗା ଗୋଟେ ଗାଁ। ଆମ ଗାଁ ଏଇଠୁ ମିନିମମ୍ ହେବ 4-5 କିଲୋମିଟର ବୋଧେ ହେବ, 3 କିଲୋମିଟର ପରେ ତ ନିହାତି ଭାବରେ ହେବ। କାରଣ ପୁରା ଆମ ଗାଁଟା ଦେଖନ୍ତୁ, ମୁଁ ଦେଖାଉଛି ତୁମକୁ। ଟୋଟାଲି ଜୁମ୍ ବି ଆଉ କାମ କରୁନି। ଟୋଟାଲି ସେ ଗଛରୁ ଆହୁରି ସିଆଡ଼କୁ, ମାନେ ଗଛ ଏଇଠୁ କେତେ ଦୂର ରହିଲାଣି ଦେଖନ୍ତୁ ଏଇଠୁ। ତାପରେ ବିଲର ଦେଖନ୍ତୁ, ଏପଟେ ପୁରା ରହିଲା ରାଜେନ୍ଦ୍ରପୁର ବାଲିପାଟଣା ରୋଡ଼ ପୁରା ରହିଲା। ଏଠୁ ବି ବହୁତ ଦୂର। ମାନେ ଆମେ ଆଜି ବହୁତ ପୁରା ଭିତରକୁ ପଳେଇ ଆସିଛୁ। ସର୍ଭେ ହେଉଛି ଆସିକି। ଏଇଟା କ'ଣ ଝୁଡ଼ଙ୍ଗ ବା? ଝୁଡ଼ଙ୍ଗ ନେଇକି ଆସିଛୁ ଖାଇବୁ ବୋଲି। ଆଉ ଆପଣ ତ ଝୁଡ଼ଙ୍ଗ କେବେ ଖାଇନଥିବେ, ମୁଁ ଖାଉଛି ଦେଖନ୍ତୁ। ଆଉ ବିଲରୁ ଆଣିକି ଝୁଡ଼ଙ୍ଗ ଖାଉଛୁ। ଝୁଡ଼ଙ୍ଗ, କାକୁଡ଼ି, ବାଦାମ ସବୁ ଲାଗିଛି। ଆଉ ଯେଉଁ ପରିବା ଅଣ୍ଡାଳିବ ପାଇବ। ଅମୃତଭଣ୍ଡା, କଦଳୀ ଗଛ ସବୁ ଲାଗିଛି ବିଲରେ। ପାଟ ମଝିରେ ଆଇଛୁ ଖରାରେ, ଆମ ଝାଳ ଫାଳ ବୋଇକି ପୁରା। ଖରା ଦିନ ତ ଏକରେ ହେଇଗଲାଣି, ଯିବା କଷ୍ଟକର। ଚାଲିକି ଗୋଟେ ଜୋସରେ ପଳେଇ ଆସିଲୁ, ବର୍ତ୍ତମାନ ଯିବା କଷ୍ଟକର। ଗାଡ଼ି ବି ଆମର ବହୁତ ଦୂରରେ ଅଛି। ଗାଡ଼ି ବିଲ ଭିତରେ ଆମର ରୋଡ଼ ଅଛି, ପଳେଇ ଆସୁଛି। ବର୍ତ୍ତମାନ ଆମ କାମର ଯେଉଁ କାମରେ ସର୍ଭେ ପାଇଁ ଆସିଥିଲୁ କୃଷି ସର୍ଭେରେ, ସେ ସର୍ଭେ ସାରିବା, ସର୍ଭେ ସାରିକି ଯିବା। ଗଲାବେଳେ ଦେଖେଇବି ଆମେ କେତେ ଦୂର, ଆମ ଗାଁ ବିଲ ସବୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏ ହାରାମଜାଦା ମୋ ସାଙ୍ଗରେ ଆଇଛି, ଖାଲି ପାଟ ସାରା ବୁଲିକି ସବୁ ଖାଇଲାଣି। ମଣିଷ ପଇଲେ ଖାଇଯିବ। ଚାରିପଟେ ପାଟ ଦେଖନ୍ତୁ, ପୁରା ଦେଖନ୍ତୁ ଲମ୍ବା ପାଟ, କୁଆଡ଼େ କିଛି ଦେଖାହେବନି, ଖାଲି ପାଟ, ଖାଲି ବାଦାମ। ଯେ ବାଦାମ ଆମ ପାଟରେ ପ୍ରଚୁର ଲାଗିଛି। ବାଦାମ ସାରୁ ବର୍ତ୍ତମାନ ଖୋଳା ଚାଲିଛି। ବାଦାମ ଏବେ ନୂଆ ନୂଆ ମାନେ ପଡ଼ିଛି, ହବ ମାସେ ପରେ ବାହାରିବ। ଆଉ ଚାରିପଟ ପାଟ। ବର୍ତ୍ତମାନ ଏଠି ଯଦି ଆମକୁ କାଟାସ୍ଥାନ ଆଡ଼ୁ କେବେ କରିଦେବ, ଏଠି ପାଇବନି ତମେ। ଏଠି ତମେ ମାନେ ଲୋକ ଆସିକି ପହଞ୍ଚିଲା ବେଳକୁ ତମେ ପଚିକି। କଦଳୀ ଗଛ ଦେଖିବ କେତେ ଲାଗିଛି ଦେଖ। ଏଇଟା ଗୋଟେ ନାଳଟେ। ଏଇଟା କି ନାଳ କୁହନ୍ତି ବେ?
ନୂଆ ନାଳ।
ଆଁ?
ନୂଆ ନାଳ।
ନୂଆ ନାଳ ଏଇଟା। ଆଉ ଏଠି ପୁରା ଦେଖୁନା, ବାଦାମ ସବୁ ଲାଗିଛି। ଯିବା, ଆମ କାମ ସାରିଦେବା, କାମ ସାରିକି ଆପଣଙ୍କ ସାଙ୍ଗରେ କଥା ହଉ, ଚାଲନ୍ତୁ।
Captain is here. Umpire ପେଶ କରିବେ। League match number 4, DCC Santapura Kendrapada Odisha versus Mahakalesh Sporting Club Jharkhand. Yes, sir, two captain is here. DCC Santapura captain Mr. Aniruddha Swain. Another side, Jharkhand captain Mr. Vicky. Toss time, Aniruddha Swain will spin the coin. Tail is the call. It's head. DCC Santapura ଆପଣ ଟସ୍ରେ ବିଜୟ ଲାଭ କରୁଛନ୍ତି। ନିଷ୍ପତ୍ତି କଣ ରହିବ, ବ୍ୟାଟିଂ ନା ବୋଲିଂ?
Bat first.
8 over ବିଶିଷ୍ଟ ମ୍ୟାଚ୍, ପ୍ରଥମ ବ୍ୟାଟିଂ କରି କେତେ ବଡ଼ ଟାର୍ଗେଟ ଆପଣ ସେଟ୍ କରିବାକୁ ଚାହିଁବେ?
ଟାର୍ଗେଟ କରିବୁ 80 100 ରନ୍ ମାରିବାକୁ।
କଣ କହିବାକୁ ଚାହିଁବେ କବିରପୁର ଟୁର୍ଣ୍ଣାମେଣ୍ଟ ବିଷୟରେ?
ତ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ବର୍ଷ ଯେବେ କରିଥିଲେ, ଆମ ବାବାରାଣୀପୁରରୁ ଆସିଥିଲୁ, ଭଲ ଖେଳିଥିଲୁ, କିନ୍ତୁ ଆମେ ଜିତି ପାରିନଥିଲୁ। ପିଲାଙ୍କୁ ମୁଁ ଦେଖୁଛି, ମାନେ ପ୍ରତିବର୍ଷ ଆଗକୁ ଆଗକୁ ବହୁତ ଭଲ ଭଲ, ମାନେ ପ୍ରଥମ ବର୍ଷ ଯେମିତି କରିଥିଲେ, ତା ଆର ବର୍ଷ ଆହୁରି ଭଲ କରିଛନ୍ତି, ଏ ବର୍ଷ ଆହୁରି ତାଠୁ ଭଲ କରିଛନ୍ତି।
Wish you best of luck, Mr. Aniruddha Swain. Vicky, अगर आपका टॉस जीते होते तो फिर आपका फैसला क्या होता?
हम लोग भी बैटिंग।
और एक बढ़िया गेंद। झारखंड। जी बिल्कुल, एक बढ़िया टीम ऑरेंज आर्मी। अगली गेंद विकी और एक बढ़िया गेंद जड़ में डालने का प्रयास तेज गति से और बढ़िया फील्डिंग भी। वो स्लाइड लगाना नहीं चाहते थे, लेकिन आपकी आपका पांव फिसला और वहां पे गेंद को लपका, अपनी टीम के लिए रन बचाया। 2 रन पर दल का स्कोर। लुलु स्वाई का खाता खुल चुका है। अब स्ट्राइक पर किरण खान। किरण खान पहली बार स्ट्राइक लेते हुए बीणापानी कप 2025 में। ये लीजिए, पहला छक्का आया है किरण खान के बल्ले से। गेंद मारने चली कद आसमान का, जवाब नहीं इस उड़ान का। ये जब जब आएंगे तब तक गेंद टप्पा खाने के बाद गेंद सीधा निकला और जब जब गेंद थोड़ा सा सीधी रहेगा ना, वहां पे दिक्कत आएगी, क्योंकि आदत पड़ चुका है।
ମେଣ୍ଟ୍ରି ସାର୍।
थोड़ा सा लेग स्टंप पर गेंद था, कलाई का बहुत बढ़िया उपयोग, रनआउट का मौका बन सकता था, करीबी मामला, लेकिन not out का निर्णय। और इसी के साथ पहला ओवर का हुआ समाप्ति। 9 रन पर दल का स्कोर। ମିଥୁନ, ଟିକେ ଧ୍ୟାନ ଦବ। 9 ରନ୍, ଗୋଟେ ଛକା ଆସିଛି କିରଣ ଖାନଙ୍କ ବ୍ୟାଟରୁ। ତ ପ୍ରଥମ ଓଭରର ସମାପ୍ତି, ଦଳୀୟ ସ୍କୋର 9 ରନ୍।
ଆମ କ୍ୟାମେରା ପକଉନି ଆଉ।
କୌଣସି ୱିକେଟ। बाएं हाथ के गेंदबाज और काफी अच्छी गेंद, डॉट बॉल। क्रिकेट में किसी भी टीम को
ନା, ବୋଲିଂ ଜବରଦସ୍ତ ବୋଲିଂ।
नहीं ले सकते हैं। अगर आप अंडर एस्टिमेट करेंगे तो फिर आपको भारी पड़ेगा। लेकिन ये शॉट देखिए, बल्ला उल्टा किया था, प्लेसमेंट बेहतर था, लेकिन फील्डिंग उससे। सामने मानसा, अच्छी गेंद, गति में थोड़ा सा परिवर्तन किया था। टप्पा खाने के बाद हल्की सी अंदर की तरफ गेंद आई। किरण खान उड़ीसा टेनिस क्रिकेट का एक नामी दामी खिलाड़ी, गति के साथ गेंदबाजी चलता हुआ। ये देख के अच्छा लग रहा है कि बाहर से एक टीम आया है और पहले गेंदबाजी करने का मौका मिला और गेंदबाजी में जान लगाते हुए, रिदम को पकड़ते हुए सिर्फ अनुशासन को अपना बनाना चाहेंगे, नियंत्रण के साथ गेंदबाजी करना चाहेंगे। लाइन और लेंथ बहुत मायने रखेगा ये दोनों बल्लेबाज के सामने। अगर लाइन और लेंथ आपका बेहतर रहेगा तब जाके आप सवाल पूछ पाएंगे ये दोनों बल्लेबाजों से। फिर एक बार विवेक, थोड़ा सा दिशाहीन। 35 रन में दलीय स्कोर सीमित। ये शॉट भी बढ़िया है, गैप में है, चौका वाला शॉट है। लुलु स्वाई बैक टू बैक बाउंड्री यहां पे चुराते हुए दल का स्कोर पहुंचता हुआ 39 पर। शॉट लगाने का काबिलियत है इनके पास। अच्छी गेंद, बढ़िया वापसी, पीछे फील्डर। दो चौका लगने के बाद थोड़ा सा फील्डर को साइड किया था, डायरेक्ट थ्रो लगा है, लेकिन शायद किरण खान पहुंच गए। सिंगल यहां पे मिलता हुआ पे किया। अब की बार पीछे की तरफ खेलने का प्रयास और यहां पे क्या छूटा, क्या छूटा है, गेंदबाज का दिल भी टूटा है। Bowler name please, bowler name.
ନିଶ୍ଚିତ ଭାବରେ ବୋଧହୁଏ ମୁଁ ଅନୁମାନ କରୁଛି ଏଇ ଯୋଉ କ୍ୟାଚ୍ ଆଉଟଟା ନିଶ୍ଚିତ ଭାବରେ କିଛି ମହଙ୍ଗା ପଡ଼ିବ କି ଝାଡ଼ଖଣ୍ଡ ପାଇଁ?
अब बिल्कुल, क्योंकि मनोज, किरण खान रिस्ट को रोल किया, कलाई का बहुत बढ़िया उपयोग।
5 1 6 ଦେଖେଇଛି, 5 1 6 ହେଇଗଲା।
6 रन यहां पे मिलता हुआ किरण खान के बल्ले से। 47 पर पहुंचता हुआ टीम। फिर एक बार मनोज चले, जोर से मारने का प्रयास, पटकी हुई गेंद, वाइड का निर्णय।
ଏଇ ମୋର ଏତିକି।
वन बाउंस का भी डिसीजन आता हुआ।
90।
अभी तक 48 रन बना चुका है डीसीसी सोनतापुरा केंद्रापड़ा। वाइड के साथ बाउंस भी आ चुका है। 48 पर सीमित है डीसीसी सोनतापुरा केंद्रापड़ा।
ତ ମୁଁ ଖେଳିବିନି।
इस गेंद को निकाल दिया है लॉन्ग ऑफ। चलिए, गेंदबाज का नाम पता नहीं, लेकिन बल्लेबाज का नाम को याद रखिए। Bowler name Hrithik. Hrithik का पहली गेंद और यहाँ पे 6 रन मिला है। बॉल देवे, बॉल देवे। फिर एक बार ऋतिक का गेंद लॉन्ग ऑन के ऊपर से, वहां पे बेहतरीन प्रयास तो किया था, हल्का सा लुलु स्वाई। जी बिल्कुल, अगर पार्टनर हो तो ऐसा उनको पता है कि 42 पर पहुंच चुके हैं किरण खान, सिर्फ 8 रन चाहिए, 5 गेंद बचा है। क्या ये दो बल्लेबाज not out रहेंगे पूरा इनिंग्स में? क्या झारखंड को विकेट नहीं मिलेगा? अगर ऐसा होता है तो बहुत बड़ा उपलब्धि ये दोनों बल्लेबाज के लिए। बहुत दिनों के बाद किरण खान, लुलु स्वाई एक साथ शतकीय साझेदारी और दोनों बल्लेबाज। किरण खान संपर्क उतना बेहतर हुआ नहीं, डॉट बॉल। 117 पर दल का स्कोर सीमित, 4 गेंद बचा है, 8 रन चाहिए किरण खान को अर्धशतक जड़ने के लिए। लेकिन बिट्टू इस आखिरी ओवर को किफायती बनाइए, कंजूसी गेंदबाजी चाहिए। कंजूसी नहीं, किरण खान कंजूसी नहीं करते हैं। ये तो बहुत खर्चीला खिलाड़ी के लिए कोई करण अर्जुन है तो फिर किरण और लुलु स्वाई। और इस शॉट के साथ बल्ला उठाइए किरण खान, मुबारकबाद, हाफ सेंचुरी मुकम्मल करते हुए। अरे ये गगन छोटा पड़ जाए तेरी उड़ान ऐसी हो, ये चमन सारा खिल जाए तेरी महक ऐसी हो, सबसे जुदा सबसे अलग तेरी पहचान हो। अगर लुलु स्वाई आगे निकल चुके थे, खान बल्ला चलाया, अच्छी गेंद, बढ़िया वापसी। 129 रन अभी तक बना चुका है टीम डीसीसी सोनतापुरा केंद्रापड़ा। ଟୁ କୁମୁସିଲ ଟୁ କୁମୁସି, କିରଣ ଖାନ ମାରୁଛି ଛକା ଚୌକା କସି କସି। ଶେଷ ବଲ୍, ଛକା ଆସିବ ନା ୱିକେଟ ଆସିବ ନା ଡଟ୍ ବଲ୍?
ଗୋଟେ ନିଅ, ଖାତା ଖୋଲ।
चल कर आए थे अंपायर पिंटूनाथ, वो भी चल कर आ रहे हैं। डेड बॉल का इशारा। इस पारी का आखिरी गेंद, कदमों का इस्तेमाल।